କରୋନା ହଟାଇବା ପାଇଁ ଆରମ୍ଭ ହେଲା କୋଭିଡ୍ ସଖୀ, ସାମିଲ ହେବେ 3 ଲକ୍ଷ ମହିଳା। ଗଞ୍ଜାମ ଜିଲ୍ଲାପାଳ ବିଭିନ୍ନ ସମୟରେ ମହିଳାମାନଙ୍କୁ ନେଇ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମରେ ସାମିଲ କରି ସଫଳ ହୋଇଥିବା ବେଳେ କରୋନାକୁ ମାତ୍ ଦେବା ପାଇଁ ଆଜି କୋଭିଡ୍ ସଖୀ ନାମରେ ଏକ ଯୋଜନା ଆରମ୍ଭ କରିଛନ୍ତି। ଗଞ୍ଜାମ ଜିଲ୍ଲାର ଛତ୍ରପୁର ବ୍ଲକର ଚମାଖଣ୍ଡି ପଞ୍ଚାୟତର କଲ୍ୟାଣୀ ମଣ୍ଡପଠାରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି ଛତ୍ରପୁର ଉପଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି। ଏହି ଅବସରରେ ଜିଲ୍ଲାପାଳ ପୃଷ୍ଟି କହିଛନ୍ତି, ଜିଲ୍ଲାପାଳ କରୋନାକୁ ମାତ୍ ଦେବା ପାଇଁ ମହିଳା ସଂଗଠନକୁ ସାମିଲ କରିଛନ୍ତି। ଜିଲ୍ଲାରେ 30,000 ମହିଳା ସଂଘ ସକ୍ରିୟ ଅଛନ୍ତି। ପ୍ରତ୍ୟେକ ସଂଘରୁ ଜଣେ ମହିଳା ସଦସ୍ୟଙ୍କୁ କୋଭିଡ୍ ସଖୀ ରୂପେ ନିଆଯାଇ ଟ୍ରେନିଂ ଦିଆଯିବ। ଜିଲ୍ଲାରେ 30,000 କୋଭିଡ୍ ସଖୀ ଟ୍ରେନିଂ ନେବେ। ସେମାନେ ସେମାନଙ୍କ ଅନ୍ୟ ସଦସ୍ୟମାନଙ୍କୁ ଟ୍ରେନିଂ ଦେବା ସହ ତାଙ୍କ ଘର ପରିବାର ଓ ପଡ଼ୋଶୀଙ୍କୁ ବି ସାମିଲ କରିବେ, ଯାହାଫଳରେ 3 ଲକ୍ଷ ମହିଳା ସଂଘ ସଦସ୍ୟ ଏହି ଯୋଜନାରେ ସାମିଲ ହେବେ।
ମୋତେ କୋଭିଡ୍ ସଖୀ ଭାବେ ସିଲେକ୍ସନ୍ କରିଛନ୍ତି। ମୁଁ ଆମ ଗାଁରେ ସମସ୍ତ ମହିଳାମାନଙ୍କୁ ସୋସିଆଲ ଡିଷ୍ଟାନ୍ସ କରିବା ପାଇଁ କହିବି ଆଉ ଗର୍ଭବତୀ ମାଆମାନଙ୍କୁ ସଚେତନ କରାଇବି, ସେ କେମିତି ଜାଗ୍ରତରେ ରହିବେ ଆଉ ସେମାନେ ସବୁବେଳେ ହାତ କେମିତି ଧୋଇବେ ଆଉ ମାସ୍କ ସବୁବେଳେ ବ୍ୟବହାର କରିବେ। ଏଇସବୁ କଥା ମୁଁ ସେମାନଙ୍କୁ ସଚେତନ କରାଇବି। କୋଭିଡ଼ ପାଇଁ ସବୁବେଳେ ତାଙ୍କୁ ଦୂରରେ ରଖିବି। କୋଭିଡ଼ରୁ ତାଙ୍କୁ ସଚେତନ କରାଇବି କି ସେ ସବୁବେଳେ ସଫାସୁତୁରା ହେଇକି ହାତ ଧୋଇକି ରହିବେ ଆଉ ସୋସିଆଲ ଡିଷ୍ଟାନ୍ସରେ ରହିବେ ଆଉ ମାସ୍କ ସବୁବେଳେ ବ୍ୟବହାର କରିବେ। ନିଶ୍ଚୟ ଆମର ମାନ୍ୟବର ଜିଲ୍ଲାପାଳ ଯାହା ତାଙ୍କେ ଆରମ୍ଭ କରିଛନ୍ତି ଏ କୋଭିଡ଼ ସଖୀ, ତାହା ନିଜ ସକ୍ସେସ୍ ହେବ।
ପଞ୍ଚସୂତ୍ର ନିୟମକୁ ଆମେ ଗୋଟେ ଗୋଟେ ନିୟମ ମାଆମାନଙ୍କୁ ପୁରା ଗାଁ ଗାଁ ବୈଠକ ବସାଇ ସେମାନଙ୍କୁ ଆମେ କରୋନା ଭାଇରସ ଉପରେ ଆମେ ସମସ୍ତଙ୍କୁ ସଚେତନ କରାଇଛୁ, ଯାହାକି ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଆଉ ମାସ୍କ ବ୍ୟବହାର କରିବା, ଯାହାକୁ ହାତକୁ ବାରମ୍ବାର ଧୋଇବା, ଏହିସବୁ ବିଷୟରେ ମାଆମାନଙ୍କୁ ସଚେତନ କରାଇଛୁ। ଯାହାଫଳରେ ମାଆମାନେ ସେତିକି ସଚେତନ ରହିବା ଯୋଗୁଁ ଆମର ଆଜି ଦିନକୁ 700 800 ଯେଉଁ ପଜିଟିଭ୍ କେସ୍ ବାହାରୁଥିଲା, ଆଜି ସେଇ 700 800 କେସ୍ରୁ ଆମର ଦିନକୁ ଆଜି 100 କେସ୍ରେ ପହଞ୍ଚିଛି। ତେଣୁକରି ଆମ ମାଆମାନେ ବହୁତ କିଛି ମାନେ ଆମକୁ ସହଯୋଗ କରୁଛନ୍ତି ଆଉ ଆମେ ମଧ୍ୟ ମାଆମାନଙ୍କୁ ବହୁତ କିଛି ସଚେତନ କରିଛୁ, ଯାହାଫଳରେ ଆମେ ଆଜି ମହାମାରୀକୁ ଆମେ ହରାଇବୁ ଆଉ ଗଞ୍ଜାମ ଜିଲ୍ଲା ଆମର ଜିତିବ।
ଆଜି ଆମର ଗଞ୍ଜାମ ଜିଲ୍ଲାରେ ପ୍ରଥମ କରି କରୋନାକୁ ହଟାଇବା ପାଇଁ ଆମର ପ୍ରିୟ ଜିଲ୍ଲାପାଳଙ୍କର ଅଦମ୍ୟ ଚେଷ୍ଟା ବା ପ୍ରୟାସ ବଳରେ ଆଜି ନୂଆ କୋଭିଡ଼ ସଖୀର ଉନ୍ମୋଚନ କରାଯାଇଛି, ଶୁଭାରମ୍ଭ କରାଯାଇଅଛି। ସେଥିରେ ଆମେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ସଭ୍ୟମାନଙ୍କୁ ଆମେ ଟ୍ରେନିଂ ଦେବା ପାଇଁ ବ୍ୟବସ୍ଥା କରୁଛୁ ଏବଂ ଏହା ଫଳରେ ଆମ ଗଞ୍ଜାମ ଜିଲ୍ଲାର 30,000 ସ୍ୱୟଂ ସହାୟକ ଗୋଷ୍ଠୀକୁ ଆମେ ଟ୍ରେନିଂ ଦେବୁ। ଏହିପରି ଭାବରେ ଆମେ ପ୍ରାୟ 3 ଲକ୍ଷ ମେମ୍ବରମାନଙ୍କୁ ମଧ୍ୟ ଟ୍ରେନିଂ ଦେବାର ବ୍ୟବସ୍ଥା କରାଯାଇଅଛି।
ପ୍ରୟାସରେ ଆଜି ଆମେ ମାନେ ଗୋଟେ ଏସ୍ଏଚ୍ଜିରୁ ଗୋଟେ ଆକ୍ଟିଭ ମହିଳାକୁ ଆମେ ବାଛିଛୁ କୋଭିଡ଼ ସଖୀ ହିସାବରେ। ସେମାନେ ଯାଇକିନା ତାଙ୍କ ଗାଁରେ ତାଙ୍କର ଏସ୍ଏଚ୍ଜି ଯେତେ ଅଛନ୍ତି ସମସ୍ତଙ୍କୁ କହିବେ। ତାପରେ ତାଙ୍କର ମାନେ ପରିବାର, ପଡ଼ିଶା ସମସ୍ତଙ୍କୁ ସେମାନେ ଯେଉଁ ଆମର ପ୍ରେଗନେଣ୍ଟ, ତାପରେ ଶିଶୁ ଅଛନ୍ତି, ତାପରେ ଯେଉଁ diabetes, heart patient, kidney patient, ଏଇ ସମସ୍ତଙ୍କୁ କୋଭିଡ଼ର ନିୟମାବଳୀ ଉପରେ ସେମାନେ ତାଙ୍କୁ ବୁଝେଇବେ ଏବଂ ସଚେତନ କରେଇବେ ଯେ ଆମେ କେମିତି ଜିରୋ କରୋନା ପଜିଟିଭ୍ ଆମ ଗଞ୍ଜାମରେ କରିବା ଏବଂ ଦୂରେଇ ଦେବା ଆମେ କରୋନାକୁ ଆମ ଗଞ୍ଜାମ ଜିଲ୍ଲାରୁ। ଏଇଟା ଆମର ପ୍ରୟାସ। ଆମେ ସାରା ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆର ସପ୍ତାହ ସୁଦ୍ଧା ଆମେ ସମସ୍ତଙ୍କୁ କଭର କରିବୁ ଏସ୍ଏଚ୍ଜି ମହିଳାମାନଙ୍କୁ।
ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଉଥିବା ବେଳେ ଆଗାମୀ ସମୟରେ ନୂଆ ସଂକ୍ରମଣ ରୋକିବା ପାଇଁ କୋଭିଡ୍ ସଖୀ ସହାୟକ ହେବ ବୋଲି କହିଥିଲେ। ପୂର୍ବରୁ ଜିଲ୍ଲାରେ ନୂତନ ଯୋଜନା ସ୍ୱୟଂ ସିଦ୍ଧା, ନିର୍ଭୟା କଢ଼ି, ଆମ ସ୍ୱାସ୍ଥ୍ୟ ଆମ ଦାୟିତ୍ୱ ସଫଳ ହୋଇଥିବା ବେଳେ କୋଭିଡ୍ ସଖୀ ସଫଳ ହେବ ବୋଲି କହିଛନ୍ତି ଉପଜିଲ୍ଲାପାଳ ପୃଷ୍ଟି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଛତ୍ରପୁର ତହସିଲଦାର ନୀଳମାଧବ ଭୋଇ, ବିଡିଓ ଅମ୍ବିକା ଦାସ, ଡିଏସ୍ଡବ୍ଲ୍ୟୁଓ ମନୋରମା ରେଡ୍ଡି, ସିଡିପିଓ କୃଷ୍ଣ କୁମାରୀ ନନ୍ଦ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ବନିତା ସେନାପତି, ଜୀବିକା ମିଶନର ବିପିଏମ୍ ମାନିନୀ ଜେନ୍, ସ୍ଥାନୀୟ ସରପଞ୍ଚ ସସ୍ମିତା ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ କୋଭିଡ୍ ସଖୀ ଏସ୍ ଜ୍ୟୋତି, କେ ମାଧୁରୀ, ଆର୍ ଜ୍ୟୋତି, ଅଙ୍ଗନବାଡ଼ି ଦିଦି, ଆଶା, ମହିଳା ସଂଘ ସଦସ୍ୟମାନେ ଉପସ୍ଥିତ ଥିଲେ। ଛତ୍ରପୁରରୁ ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।